ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ପ୍ରସ୍ତୁତ ବାରବାଟୀ। ବାରବାଟୀର ପ୍ରସ୍ତୁତି ନେଇ ସ୍ଥିତି ପରଖିଛନ୍ତି ପୋଲିସ ଡିଜି। ଏହା ସହିତ ପଡ଼ିଆ ଭିତରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଡଗ୍ ସ୍କ୍ୱାଡ୍। ଆସନ୍ତାକାଲି ଖେଳାଳିମାନେ ଅଭ୍ୟାସ କରିବାକୁ ଆସିବାକୁ ଥିବାରୁ ଏହା ପୂର୍ବରୁ ପଡ଼ିଆର ସୁରକ୍ଷାକୁ ନେଇ ଯାଞ୍ଚ କରାଯାଉଛି। ଆସନ୍ତାକାଲି ଅଭ୍ୟାସ କରିବାକୁ ଯିବେ ଏହି ଦୁଇ ଦଳ। ୱେଷ୍ଟଇଣ୍ଡିଜ୍ ଦଳ ସକାଳେ ଏବଂ ଅପରାହ୍ନରେ ଭାରତୀୟ ଦଳ ଅଭ୍ୟାସ କରିବ। ଏଥିପାଇଁ ବାରବାଟୀ ପିଚ୍ ପ୍ରସ୍ତୁତି ଶେଷ ହୋଇଛି। 22 ତାରିଖ ମ୍ୟାଚ୍ ପାଇଁ ଗତକାଲିଠାରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ଦଳର ଖେଳାଳି। ତେବେ ଆଜି ଉଭୟ ଦଳର ଖେଳାଳି ବାରବାଟୀ ଷ୍ଟାଡିୟମ ଯାଇ କରିବାକୁ ଥିବା ଅଭ୍ୟାସ କାର୍ଯ୍ୟକ୍ରମ ଶେଷ ମୁହୂର୍ତ୍ତରେ ବାତିଲ ହୋଇଛି। ଅର୍ଥାତ୍ ଖେଳାଳିମାନେ ଆଜି ବାରବାଟୀ ଯିବେ ନାହିଁ। ଆଜି ଖେଳାଳିମାନେ ହୋଟେଲରେ ଶାରୀରିକ ଅଭ୍ୟାସ କରିବା ସହିତ ବିଶ୍ରାମ ନେବେ। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ପ୍ରସ୍ତୁତ ବାରବାଟୀ। ଆସନ୍ତା 22 ତାରିଖରେ ହେବ ଫାଇନାଲ ଟକ୍କର। ତେବେ ଏଥିପାଇଁ ସମୀକ୍ଷା କରାଯାଉଛି। ପଡ଼ିଆକୁ ତନ୍ନ ତନ୍ନ କରି ଡଗ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି ଏବଂ ଏହାରି ଭିତରେ ପୋଲିସ ଡିଜି ମଧ୍ୟ ପହଞ୍ଚିଛନ୍ତି। ବାରବାଟୀ ଷ୍ଟାଡିୟମରେ ଯାଞ୍ଚ କରାଯାଉଛି, କାରଣ ଆସନ୍ତାକାଲି ଏହି ଦୁଇ ଦଳ ଅଭ୍ୟାସ ପାଇଁ ବାରବାଟୀ ଯିବେ ଏବଂ 22 ତାରିଖରେ ଭାରତ ୱେଷ୍ଟଇଣ୍ଡିଜ୍ ଭିତରେ ଟ୍ରଫି ପାଇଁ କଡ଼ା ମୁକାବିଲା ଦେଖିବା ପାଇଁ ମିଳିବ।
ମୁଁ ସୁରକ୍ଷା ବ୍ୟବସ୍ଥାର ଏବେ ରିଭ୍ୟୁ କରିଛି ଆଣ୍ଡ ମୁଁ ସାଟିସ୍ଫାଏଡ୍ ଅଛି କି ଭଲ ବ୍ୟବସ୍ଥା କରିଛନ୍ତି commissioner. He is ably assisted by our law and order ADG. 80 platoons of force have been mobilized. Large number of officers have been mobilized and ମୁଁ କନଫିଡେଣ୍ଟ ଅଛି କି ଆରେଞ୍ଜମେଣ୍ଟ ଖୁବ୍ ଭଲ ହେଇଛି ଆଣ୍ଡ ଫ୍ଲଲେସଲି କାମ ସରିବ।